କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ମଙ୍ଗଳं ଭଗବାନ ଶମ୍ଭୁଃ, ମଙ୍ଗଳं ବୃଷଭଧ୍ୱଜଃ, ମଙ୍ଗଳं ପାର୍ବତୀନାଥୋ, ମଙ୍ଗଳାୟ ତନୁହରି। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ଶିବସାଧକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଦନତତ୍ତ୍ୱସୁନ୍ଦରं ପ୍ରଭୁଭୟହରं ହୃଦये ନିହିତାଶୀलं ଶ୍ରବଣं କୁଣ୍ଡଳं ଶୋଭାମୁଖାମ୍ବୁଜं ମମତବାନରାଜମିହାଭୂତम्। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଓ ମୋର ଗୁରୁବୃନ୍ଦ, ଭକ୍ତିମତୀ ମାତୃତୁଲ୍ୟ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଆପଣଙ୍କୁ ମୁଁ କହିଥିଲି ଯେ ମନ୍ଥରା କୈକେୟୀଙ୍କି ଅତି ସୁନ୍ଦର ଭାବେ ଯାଇକରି ନାଟ ଲଗାଇ ଦେଇଛି ଯେ ରାମ ରାଜା ହେବେ, ସିଏ ରାଜମାତା ହେବେ କୌଶଲ୍ୟା, ତୁ ତାଙ୍କର ଦାସୀତୁଲ୍ୟ ହୋଇକି ଚଳିବୁ। ତେଣୁ ତୁ ଦୁଇଟି ବର ଦଶରଥ ରାଜାଙ୍କଠୁ ମାଗିନେ ବୋଲିକିରି ବୁଝେଇ ସାରିଛି। ହେ ପ୍ରିୟ ଭକ୍ତବୃନ୍ଦ, କୈକେୟୀ କୋପଭବନରେ ଯାଇକି ଶୋଇପଡ଼ିଛି। ଦଶରଥ ରାଜା ଯାଇକି ସେଇଠି ପହଞ୍ଚି ଯାଇଛନ୍ତି। ମା କୈକେୟୀ ଯେତେବେଳେ କୋପଭବନରେ ଶୋଇଛନ୍ତି, ଦଶରଥ ଭୟଭୀତ ହେଇକିରି, ହୃଦୟ ତାଙ୍କର କମ୍ପୁଥିଲା, ଗୋଡ଼ ହାତ ଥରୁଥିଲା, ଅତି ଭୟଭୀତ ହେଇ ଧୀରେ ଧୀରେ ଯାଇକିରି କୈକେୟୀଙ୍କ ପାଖରେ ବସିଛନ୍ତି। କହିଛନ୍ତି, ହେ କୈକେୟୀ, ତୁମେ ଏ କୋପ ଭବନରେ କାହିଁକି ଶୋଇଛ? ରାମ ରାଜା ହେବ ବୋଲିକିରି ଚାରିଆଡ଼େ ଜୟଧ୍ୱନି ବାଜୁଛି ଏବଂ ସମସ୍ତେ ଆନନ୍ଦରେ ନିମଗ୍ନ ଅଛି, ନାଚ ନିମଗ୍ନ ଅଛନ୍ତି, ନାଚି ଅତି ସୁନ୍ଦର ଅଯୋଧ୍ୟାପୁର ସଜାସଜିରେ ଚାଲିଛି। ତୁମେ କାହିଁକି ଏ କୋପଭବନରେ ଆସି ଶୋଇଛ? କୈକେୟୀ କ୍ରୋଧିତ ଏବଂ ଜର୍ଜିତ ହୋଇକିରି ଯେପରିକି ନିଜର ବିକଟାଳ ରୂପ ଧରିକିରି ସିଏ ସେଇ ଦଶରଥ ରାଜାଙ୍କୁ କହୁଛି। ହେ ପ୍ରିୟ ଭକ୍ତବୃନ୍ଦ, କହୁଛି ଯେ ହେ ରାଜନ, ତୁମେ କେଉଁ ଭାବେ ରାମକୁ ରାଜା କରିବ ବୋଲି ଭାବୁଛ? ହେ ପ୍ରିୟ ଭକ୍ତବୃନ୍ଦ, ସେହି କୈକେୟୀଙ୍କ କଥା ଆପଣ ଆଗରେ ମୁଁ ପ୍ରକାଶିତ କରୁଛି। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୈକେୟୀର କଥା ଏବଂ ରାମଚରିତ ମାନସ କଥା, ବାଲ୍ମୀକି ପୁରାଣ କଥା, ଏହିପରି ବହୁତ ବେଦ ବେଦାନ୍ତର କଥା ଆପଣମାନେ ଜାଣିଛନ୍ତି। ଏ ଅଧମ, ଏ ଅକିଞ୍ଚନ ମୋ ପ୍ରଭୁଙ୍କ କଥା ଟିକିଏ ଟିକିଏ ଜାଣିଛି। ମୁଁ ଜ୍ଞାନୀ ନୁହେଁ କି ପଣ୍ଡିତ ନୁହେଁ, ମହାମୂର୍ଖ, କିନ୍ତୁ ମୋ ଭଗବାନଙ୍କୁ ଜୀବନଠୁ ଅଧିକ ଭଲ ପାଉଛି, ଏତିକି ହିଁ ଜାଣିଛି, ତାଠୁ ଅଧିକ କିଛି ଜାଣିନି। ମୁଁ କେବେ କୁଆଡ଼େ ସତ୍ସଙ୍ଗ ଦେଖିବାକୁ ଯାଇନି। ମୁଁ ଗୃହରୁ କେବେ ମଧ୍ୟ ପାଦ ହିଁ କାଢ଼ିନି। ଯେବେ ସତ୍ସଙ୍ଗକୁ କେବେ କେମିତି ଥରେ ଦୁଇଥର ଯାଇଥିବି, ଅଧଘଣ୍ଟାଟେ ବସିନଥିବି, ପଳେଇ ଆସିଥିବି। ଯେହେତୁ ମୁଁ ସଦାବେଳେ ତ ପ୍ରଭୁଙ୍କ ପାଠ ପଢ଼ୁଛି, ଅନ୍ୟ ପ୍ରବଚନ ହରିକା ସତ୍ସଙ୍ଗ ହରିକା କମ୍ ଯିବାକୁ ଇଚ୍ଛା କରୁଛି। ଭାବୁଛି ଯେ ମୁଁ ଘର ଭିତରେ ରହିକିରି କାହିଁକି ମୋ ପ୍ରଭୁଙ୍କୁ ନିତ୍ୟ ସ୍ମରଣ ନ କରିବି। ତେଣୁ ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେତେବେଳେ ମୁଁ ମନ୍ଦିର ଯାଇକିରି ଭଜନ ଗାଇଲି, ମୁଁ ଭଜନ ବୋଲେ କ'ଣ ଜାଣିନଥିଲି, କିନ୍ତୁ ସେଠାରେ ଯାଇ ଯେତେବେଳେ ପହଞ୍ଚିଛି ଭଜନର ଅର୍ଥ ଜାଣିଲି। ଯେହେତୁ ଏତେ ଓଡ଼ିଆ କଥା ମୁଁ ଜାଣିନି, ପିଲାବେଳୁ ତ ହିନ୍ଦୀରେ ବଢ଼ିଥିଲି, ପ୍ରଦେଶରେ ବଢ଼ିଥିଲି, ତେଣୁ ଏତେ ଆଜି ପର୍ଯ୍ୟନ୍ତ ମଧ୍ୟ ଏତେ ଓଡ଼ିଆ କଥା ଗଭୀରତା କଥା ବୁଝିପାରୁନି। କିନ୍ତୁ ବର୍ତ୍ତମାନ ବହୁତ ଏବେ କିଛି ଶିଖିଗଲିଣି। ଯେହେତୁ ଏ ପ୍ରିୟ ଭକ୍ତବୃନ୍ଦ, ଆମର ଓଡ଼ିଶା ହେଉଛି ଆମର ଗୌରବ, ତେଣୁ ଏହି ଓଡ଼ିଶାରେ ହିଁ ମୋର ବାହାଘର ହେଇଛି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆସନ୍ତୁ ସେହି କୈକେୟୀଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି। ଯେହେତୁ ଦଶରଥ ରାଜା ଯାଇକରି ବସିଛନ୍ତି, କହିଛନ୍ତି, ହେ କୈକେୟୀ, ତୁମର ଏ କୋପଭବନରେ ଶୋଇବା କାରଣ କ'ଣ କୁହ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି କୈକେୟୀ ଦଶରଥ ରାଜାଙ୍କୁ ବରଦାନ ମାଗୁଛି। ସୁନହୁ ପ୍ରାଣ ପ୍ରିୟ ଭରତ ଜୀ କା, ଦେହୁଁ ଏକ ବର ଭରତ ହିଁ ଟୀକା, ମାଗହୁଁ ଦୁସୁରା ବର କର ଜୋରି, ପୁରହଉଁ ନାଥ ମନୋରଥ ମୋରି। ହେ ପ୍ରିୟ ଭକ୍ତବୃନ୍ଦ, ମୋ ମା ମାଉସୀ, ଆଜି କୈକେୟୀ ଦଶରଥ ରାଜାଙ୍କୁ ବରଦାନ ମାଗୁଛି। ସୁନହୁ ପ୍ରାଣ ପ୍ରିୟ ଭରତ ଜୀକା, ଦେହୁ ଏକ ବର ଭରତ ହିଁ ଟୀକା, ମାଗହିଁ ଦୁସରା ବର କର ଜୋରି, ପୁରାହୁ ନାଥ ମନୋରଥ ମୋରି। କହି କୈକେୟୀ କହୁଛି ଦଶରଥ ରାଜାଙ୍କୁ, ହେ ଦଶରଥ, ହେ ସ୍ୱାମୀ ମୋର, ହେ ମୋ ପ୍ରାଣପ୍ରିୟ, ହେ ମୋ ନାଥ, ତୁମେ ଯେଉଁ ରାମକୁ ସେଇ ରାଜତିଲକ କରିବାକୁ ଚାହୁଁଛ, ମୋ ପୁଅ ଭରତକୁ ସେଇ ରାଜତିଲକ କର ଏବଂ ଆମର ଅଯୋଧ୍ୟାର ସିଏ ହିଁ ରାଜା ହେଉ। ପୁଣି ଆଉ ଥରେ କହୁଛି, ହେ ଦଶରଥ ରାଜା, ହେ ମୋର ସ୍ୱାମୀ, ହେ ପ୍ରାଣପ୍ରିୟ, ମୋର ଏ ମନୋରଥ କଥାକୁ ପୂର୍ଣ୍ଣ କରନ୍ତୁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ପୁଣି ଆଉ ଥରେ ମୋ ଦଶରଥ ରାଜା କହୁଛନ୍ତି, ହେ କୈକେୟୀ, ଭଲ କଲ ତୁମେ ମୋତେ କହିଦେଲ ଯେ ଭରତକୁ ରାଜା କରିବି ବୋଲିକିରି। ଚିନ୍ତା ନାହିଁ, ନିଶ୍ଚୟ ମୁଁ ଭରତକୁ, ରାମ ଯେପରି ମୋର ପୁତ୍ର, ଭରତ ସେହିପରି ମୋର ପୁତ୍ର। ତେଣୁ ତୁଳସୀ ପତ୍ରରେ ସାନ ବଡ଼ ନାହିଁ। ହେ ପ୍ରିୟେ, ମୁଁ ନିଶ୍ଚୟ ଭରତକୁ ରାଜା କରିବି। ପୁଣି ଆଉ ଥରେ କୈକେୟୀ ବର ମାଗୁଛନ୍ତି। ତାପସୀ ବେଶ ବିଶେଷୀ ଉଦାସୀ, 14 ବରଷ ରାମ ବନବାସୀ। ସୁନି ବଚନ ଭୂପ ଇହ ଶୋକୁ, ଶଶିକର ଛୁଅତେ ବିମଲ ଜିମି କୋକୁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେତେବେଳେ ପ୍ରଥମ ବର ଭରତକୁ ମାଗିଛି ଯେ ରାଜା ତିଲକ ଏଇ ଅଯୋଧ୍ୟାର ରାଜା ଭରତ ହେବ ବୋଲି କହିଛନ୍ତି, ରାଜା ମନରେ ଖୁସି ହେଇଗଲେ। ହଉ, ଠିକ୍ ଅଛି ହେ କୈକେୟୀ ରାଣୀମା, ମୁଁ ଏହି ବରଦାନ ନିଶ୍ଚୟ ତୁମକୁ ଦେବି। ତେଣୁ ଭରତ ଯେପରି ମୋର ପୁତ୍ର, ରାମ ସେହିପରି ପୁତ୍ର, ତେଣୁ ମୁଁ ଭରତକୁ ନିଶ୍ଚୟ ରାଜା କରେଇବି। କିନ୍ତୁ କୈକେୟୀ କହୁଛି, ତାପସୀ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ହେ ପ୍ରିୟ ଭକ୍ତବୃନ୍ଦ, ମାଗହୁଁ ଦୁସରା ବର କର ଜୋରି, ପୁରାହୁଁ ନାଥ ମନୋରଥରି। ପ୍ରଥମରେ ତ ଭରତଙ୍କୁ ରାଜା କରିବା ମାଗିଲା, ପୁଣି ଦ୍ୱିତୀୟ ବର ପୁଣି କହୁଛି ଯେ ମୋର ମନୋରଥ ପୂର୍ଣ୍ଣ କର। ତୃତୀୟତଃ ତାପସୀ ବେଶରେ, ବା ତାପସୀ ବୋଇଲେ ଯେମିତି ମୁନିଙ୍କ ବେଶ ଧାରଣ କରିକିରି, ମୁନିଙ୍କ ବେଶ ଧାରଣ କରିକିରି 14 ବର୍ଷ ରାମ ବନବାସ ଯାଉ। ଶୁଣିକିରି ରାଜା, ଶୁନି ବଚନ ଭୂପ ଇହ ଶୋକୁ, ଶଶିକର ଛୁଅତେ ବିମଲ ଜିମି କୋକୁ। ଯେପରିକି ସୂର୍ଯ୍ୟଚନ୍ଦ୍ରକୁ ରାହୁ କେତୁ ଗୋଡ଼ଉଛନ୍ତି, ସେହିପରି ଦଶରଥ ଅତ୍ୟଧିକ ଭୟ ଭିତରେ ବ୍ୟାକୁଳ ହେବାରେ ଲାଗିଲେ ଏବଂ ଧରଣୀରେ ମୁଣ୍ଡ ପିଟି ପଡ଼ିଗଲେ। କହିଲେ, ହେ କୈକେୟୀ, ତୁମେ ଏଇ କି ବର ମାଗୁଛ? ପ୍ରଥମ ବର ମାଗିଲ, ଠିକ୍ ଅଛି, ମୁଁ ଭରତକୁ ନିଶ୍ଚୟ ରାଜା କରେଇବି। ଏହି ଅଯୋଧ୍ୟାର ନଗରୀରେ ଚାରିଆଡ଼େ ଅତି ସୁନ୍ଦର ସୁଲଭ ଚାଲିଛି, ମୁଁ ଭରତକୁ ହିଁ ରାଜା କରେଇବି, ଏହା ମୋର ସତ୍ୟ। କିନ୍ତୁ ତୁମେ ଯେଉଁ ଦୁସରା ବର ମାଗହିଙ୍କର ଜୋରି, ପୁରାହୁ ନାଥ ମନୋରଥ ମୋରି, ଏଇ ଯେଉଁ ବରଟି ମାଗିଲ, ତାପସୀ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ, ଏଇ ବରଟି ତୁମେ ମୋତେ ମାଗ ନାହିଁ। ତୁମେ ଅନ୍ୟ ଯାହା କିଛି ମାଗିବ ମୁଁ ନିଶ୍ଚୟ ଦେବି। ଦେହ ଏତେ ପ୍ରିୟ ପ୍ରାଣ କଛୁ ନାହିଁ ବୋଲି କହିଲେ। ମୋ ଦେହଠୁ ପ୍ରାଣ, ମୋ ପ୍ରାଣଠୁ ଅଧିକ ଏ ସଂସାରରେ କୌଣସି ଜିନିଷ ନାହିଁ। ତୁମେ ମାଗିଲେ ନିଶ୍ଚୟ ମୁଁ ମୋ ପ୍ରାଣ ଟିକେ ଦେଇଦେବି, କିନ୍ତୁ ତୁମେ ଏହି ଦ୍ୱିତୀୟ ବର ମୋତେ ମାଗ ନାହିଁ। ରାମକୁ ବନକୁ ଯିବାକୁ ମୋଟେ ମଧ୍ୟ କୁହ ନାହିଁ। ଯେହେତୁ ମାଛ ବିନା ଯେପରି ଜଲ ବିନୁ ମୀନା ଯେପରି ବଞ୍ଚେ ନାହିଁ, ସେହିପରି ପାଣି ବିନା ମାଛ ଯେପରି ଗୋଟେ କ୍ଷଣି ରହେନି, ଛଟପଟ ହୋଇ ମରିଯାଏ, ସେହିପରି ମୋର ମଧ୍ୟ ପ୍ରାଣ ଛାଡ଼ିଯିବ। ହେ କୈକେୟୀ, ତୁମେ ଦୁସରା ବର ଅନ୍ୟ କ'ଣ ମାଗ, ମୁଁ ନିଶ୍ଚୟ ତୁମକୁ ଦେବି, ଏହା ସତ୍ୟ। କିନ୍ତୁ ମୋ ରାମର କଥା ତୁମେ କୁହ ନାହିଁ, ସିଏ ନ ଯାଇକିରି ଏହି ରାଜ୍ୟରେ ରହୁ। ହେ ପ୍ରିୟ ଭକ୍ତବୃନ୍ଦ, ସେହି ଦଶରଥ ରାଜା ବାରମ୍ବାର ମୁଣ୍ଡ ପିଟି ବ୍ୟାକୁଳ ସ୍ୱରୂପ କୈକେୟୀକି ନତମସ୍ତକ ହେଇକିରି କହିଲେ ଯେ ଦ୍ୱିତୀୟ ବର ଏ ବର ମାଗେନା ବୋଲି। କିନ୍ତୁ ସେ କ୍ରୋଧାନଳ ହେଇକିରି, ଜର୍ଜିତ ହେଇକିରି ଯେଉଁ ପ୍ରକାର ରୂପକୁ ଧାରଣ କରି ବସିଥିଲେ, ଯେପରି ରାହୁ ଗିଳି ଦେଉଛି, ସେହିପରି ରାହୁଠୁ ଅଧିକ କ୍ରୋଧ ଜର୍ଜର ହେଇକିରି ଦଶରଥଙ୍କୁ କହିଲେ, ମୋତେ ଆଉ ଅନ୍ୟ ବର ଲୋଡ଼ା ନାହିଁ, ମୁଁ ଯେଉଁ ଦୁଇ ବର ମାଗିଲି ମୋତେ ସେଇ ଦୁଇ ବର ହିଁ ଦିଅନ୍ତୁ। ତେଣୁ ଆଜି ଦଶରଥ ରାଜା କହୁଛନ୍ତି, ଅଯୋଧ୍ୟା ଉଜାରି କିହ୍ନ କୈକେୟୀ, ଦିହସି ଦିହସି ଅଚଲ ବିପତ୍ତି କଇନେଇ। କହୁଛନ୍ତି ଆଜି ଦଶରଥ ରାଜା ଯେ ହେ କୈକେୟୀ, ଏପରି ଅଲକ୍ଷଣୀ ରୂପ ଧର ନାହିଁ, ଏପରି ଯେପରି ଅଯୋଧ୍ୟାବାସୀ ତୁମକୁ ଛି ଛି କରିବେ, ସେହି ପ୍ରକାର ତୁମେ ସେହି କଥାକୁ କୁହ ନାହିଁ। ଯେହେତୁ ଅଯୋଧ୍ୟା ଉଜାରିକିରି ନଷ୍ଟ ବିନଷ୍ଟ ବା ଯେହେତୁ ଭଗବାନ କହନ୍ତି, ଯେଉଁ ଦ୍ରବ୍ୟକୁ ଅତି ସୁଲଭ ଦ୍ରବ୍ୟକୁ ଦୁର୍ଲଭ କରିଦିଏ, ସିଏ କ୍ଷତି ଆଉ ପହଞ୍ଚେଇକିରି ତମର ଲାଭ କ'ଣ ମିଳିବ? ସେହି ଅଯୋଧ୍ୟାବାସୀ ଅତି ଆନନ୍ଦରେ ନିମଗ୍ନ ଅଛନ୍ତି ଯେ ରାମ ରାଜା ବୋଲି କିଛି ଦୁଃଖ ନାହିଁ, ଭରତକୁ ମୁଁ ରାଜା କରିବି, ତୁମ ଆଗରେ ସତ୍ୟ କରୁଛି, କିନ୍ତୁ ତୁମେ ଅଯୋଧ୍ୟାର ପୁରକୁ ନଷ୍ଟ ବ୍ୟଷ୍ଟ କରିକିରି ଫିଙ୍ଗି ଦିଅନି, ଯେପରିକି ମୂଳରୁ ଉପୁଡ଼େଇକିରି କିପରି ଫିଙ୍ଗାଡ଼ି ଦିଅନି, ସେହିପରି କରନି। ତୁମେ ସମସ୍ତଙ୍କୁ କନ୍ଦାଅନି, ସାରା ସମଗ୍ର ତୁମକୁ ଛି ଛି କରିବେ ଏବଂ ତୁମ ନିନ୍ଦାରେ ତୁମେ ବୁଡ଼ିଯିବ। ହେ କୈକେୟୀ, ତୁମର ପାଦ ତଳେ ପଦ୍ମ ତଳେ ପଡ଼ିକିରି ମୁଁ ନତମସ୍ତକ ହେଉଛି, ଏହି ବର ମାଗନି। ଏହିପରି ଜନକ ରାଜା ଅତି ବ୍ୟାକୁଳପୂର୍ଣ୍ଣ ହେଇକିରି କୈକେୟୀକି କେତେ ପ୍ରକାର ପ୍ରଲୋଭନ କରିକିରି ବା ସତ୍ୟତା ଦେଇକିରି ସବୁ ସତ କଥା କହିଲେ ଯେ ମୁଁ ତୁମକୁ ଗୋଟିଏ ଗୋଟିଏ ବାକ୍ୟ ସତ୍ୟ କରି କହୁଛି, ସବୁ କିଛି କରିବି, କିନ୍ତୁ ରାମ ବଣକୁ ଯିବା ମୋତେ କଥା କୁହନି କୁହନି, ବହୁତ ଥର କହିଲେ। କିନ୍ତୁ କୈକେୟୀ ଜିଦ୍ରେ ଅଟଳ ହୋଇକି ରହିଲେ, ମୋତେ ଅନ୍ୟ ବର ଆବଶ୍ୟକ ନାହିଁ, ଏଇ ଦୁଇଟି ହିଁ ମୋତେ ବରଦାନ ଦିଅନ୍ତୁ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଯଦି ପଢ଼ୁଛି ଏଇ କଥା ପ୍ରାୟ 3 ଦିନ 4 ଦିନରୁ ଅବଶ୍ୟ କେତେ କମ୍ରେ କହିଲେ ମଧ୍ୟ 2 ଦିନ ଯିବ ଏଇ କୈକେୟୀର ସମ୍ବାଦ ବା ଏହି କୈକେୟୀଙ୍କ କଥା। କିନ୍ତୁ ମୁଁ ଆପଣଙ୍କୁ 15 ଅବା 20 ମିନିଟ୍ରେ ସାରିବାକୁ ଚାହୁଁଛି, ଅତ୍ୟଧିକ ଟାଇମ୍ କରିବାକୁ ହିଁ ଚାହୁଁନି। ହେ ପ୍ରିୟ ଭକ୍ତବୃନ୍ଦ, ଆଜି ଦଶରଥ ରାମ ରାମ ରଟି ବିକଲ ଭୁଆଲୁ, ଜନି ବିନୁ ପଖ ବେହଙ୍ଗ ବେହାଲୁ, ହୃଦୟ ମନାଉ ଭରି ଜନି ହୋଇ, ରାମ ହିଁ ଯାଇ କହି ଜନ କୋଇ। ବହୁତ ପ୍ରକାରେ କୈକେୟୀକି ବୁଝେଇ ବୁଝେଇ ଦଶରଥ ଅତ୍ୟଧିକ ଦୁଃଖ ଦାରୁଣରେ କଷ୍ଟରେ ଛଟପଟ ହେବାକୁ ଲାଗିଲେ ଏବଂ ମନେ ମନେ ଚିନ୍ତା କଲେ ଯେ ଆହା, ହେ ପ୍ରଭୁ, ହେ ଭଗବାନ, ହେ ପରବ୍ରହ୍ମ, ଇଏ କି ତୁମର ଲୀଳା! ଆଜି ମୋ ପୁଅ ରାମଚନ୍ଦ୍ର ରାଜା ହେବା ବଦଳରେ ଇଏ କି ଦୁଃଖ କଷ୍ଟ ଦେଉଛ? ରାମ ରାମ ରଟି ବିକଲ ଭୁଆଲୁ। ଦଶରଥ ହାୟ ରାମ ହାୟ ରାମ କହିକିରି ଅତି ବ୍ୟାକୁଳପୂର୍ଣ୍ଣ ହୋଇକିରି ଧରଣୀରେ ବାରମ୍ବାର ମୁଣ୍ଡ ପିଟି ପଡ଼ୁଥାନ୍ତି। ରାମ ରାମ ରଟି ବିକଲ ଭୁଆଲୁ, ଜନିବିନି ପଖ ବେହଙ୍ଗ ଭାଲୁ। ଯେପରି ଗୋଟିଏ ପକ୍ଷୀର ଡେଣାକୁ ହାଣି ଦିଅନ୍ତି, ସିଏ ଭୂମିରେ ପଡ଼ିକିରି କେତେ ଛଟପଟ ହୁଏ, ସେହିପରି ଆଜି ଦଶରଥ ୟାକୁଳ ବ୍ୟାକୁଳ ପୂର୍ଣ୍ଣରେ ଭୋ ହୋଇକିରି କାନ୍ଦି ଉଠିଲେ। ହେ ପ୍ରିୟ ଭକ୍ତବୃନ୍ଦ, ଆପଣଙ୍କ ଦଶରଥ କଥା କ'ଣ କହିବି କୁହନ୍ତୁ? ତାଙ୍କେ କ'ଣ ତାଙ୍କ ବଦଳରେ ଯିଏ ବି ଥିଲେ ହେଲେ ମଧ୍ୟ ଏଇ ପ୍ରକାରେ କାନ୍ଦନ୍ତା। ଦାରୁଣରୁ ଦାରୁଣ କଷ୍ଟ ସେଇ କୈକେୟୀ ଆଜି ଦଶରଥ ରାଜାଙ୍କୁ ଦେଇଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ସେହି ଅଯୋଧ୍ୟାର ଦଶରଥ ରାଜା କହୁଛନ୍ତି, ହେ ଗୁରୁ, ହେ ସୂର୍ଯ୍ୟ ନାରାୟଣ, ତୁମେ ରଘୁକୁଳର ବଂଶ ଅଟ, ତୁମେ ଆଉ ଉଦୟ ହିଁ ହୁଅନି, ଏ କଥା ମୋ ରାମକୁ ବି ଯାଇକିରି କିଏ ନ କହୁ। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ଅତି ଆକୁଳ ବ୍ୟାକୁଳ ରୂପେ ପ୍ରଣାମ କରିଛନ୍ତି। ଉଦୟ ନ କର ଗୁରୁ ରବିକୁଲ ଗୁରୁ, ହେ ଗୁରୁଦେବ, ହେ ମୋ ସୂର୍ଯ୍ୟ ନାରାୟଣ, ତୁମେ ରଘୁବଂଶର ସୂର୍ଯ୍ୟ ଅଟ, ଯେହେତୁ ସୂର୍ଯ୍ୟବଂଶ ରଘୁ କୂଳ ଅଟନ୍ତି, ତେଣୁ ତୁମେ ଆଜି ଆଉ ଉଦୟ ହୁଅନି। ମୋ ପୁଅକୁ ଏ ବିଷୟ କିଏ ମଧ୍ୟ ଯାଇକରି ନ କହୁ। ଏହିପରି ଅତି ବିନତି ସହିତ କାନ୍ଦି କାନ୍ଦି ବାରମ୍ବାର ଭୂମିରେ ଲୋଟି ପଡ଼ୁଥାନ୍ତି, ସତେ ଯେମିତି ନିଜର ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେହି ପ୍ରକାର ଚିତ୍କାର କରି ଭୋ ଭୋ କରି କାନ୍ଦୁଥାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ, ମୁଁ ମୋ ଭଗବାନଙ୍କର ବିଷୟରେ ଛୋଟିଆ କଥାଟିଏ କହୁଛି, ତାହା ଆପଣମାନେ ଶ୍ରବଣ କରନ୍ତୁ। ଆସନ୍ତୁ ଯିବା। ମୋ ପ୍ରଭୁଙ୍କର କଥା ତ ସବୁଦିନେ କହିବି, କିନ୍ତୁ ଶ୍ରୀମନ୍ଦିର ଆପଣ ଜାଣିଛନ୍ତି, ପୁରୀ ବୋଲିକିରି ଆମ ଓଡ଼ିଶାର ଗୌରବପୂର୍ଣ୍ଣ, ଆମର ଓଡ଼ିଶାର ଅତି ମହତ୍ତ୍ୱ, ସେହି କୋଟି କୈବଲ୍ୟର ମଣିମା ବାସ କରନ୍ତି। ତେଣୁ ଆସନ୍ତୁ ଯିବା, ମୋ ପ୍ରଭୁଙ୍କର ଜଗନ୍ନାଥ ସ୍ୱାମୀଙ୍କର ଯେଉଁ 60 ପଉଢ଼ି ଅନ୍ନ ଭୋଗ କରାଯାଉଛି, ସେଠି ବିମଳା ମା କାହିଁକି ସେସବୁ ସ୍ପର୍ଶ କଲେ ମହାପ୍ରସାଦ ହେଉଛି, ମୁଁ ସେଇ ବିଷୟରେ ଆପଣଙ୍କୁ ସଂକ୍ଷିପ୍ତରେ ଟିକିଏ ଟିକିଏ କରି କହିଦେବି। ସେଇଟା ମଧ୍ୟ ବହୁତ ବଡ଼ ରହସ୍ୟ, କିନ୍ତୁ ସର୍ଟକଟ୍ରେ ଟିକେ ଟିକେ କରି ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ହେ ପ୍ରିୟ ଭକ୍ତବୃନ୍ଦ, ମହାଲକ୍ଷ୍ମୀ ମନ୍ଦିରରେ ସବୁଦିନେ ମା ସକଳ ଦେବୀମାନେ ଦେବତାମାନେ 3ଟା ରାତିରୁ ଉଠୁଛନ୍ତି, କିନ୍ତୁ ମହାଲକ୍ଷ୍ମୀ ମା ସବୁଦିନେ ଉଠିବା ଆଗରୁ ତାଙ୍କ ଦୁଆର କିଏ ଡେଲି ପହଁରି ଦେଇଥାଉଛି, ସବୁଦିନେ ପହଁରି ଦେଇଥାଉଛନ୍ତି। ତେଣୁ ମହାଲକ୍ଷ୍ମୀ ଯେତେବେଳେ ଉଠନ୍ତି, ସେତେବେଳେ ଦାସୀମାନେ କହନ୍ତି ଯେ ହେ ମା, ଆମେ ଯେତେବେଳେ ପହଁରିବାକୁ ସଫା କରିବାକୁ ଯାଉଛୁ, ତମ ଦୁଆର ତା ଆଗରୁ ସଫା ହେଇଯାଉଥାଉଛି। ତେଣୁ ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଲେ, କି କଥା, କିଏ ମୋର ଏ ଦ୍ୱାର ଆସି ପହଁରୁଛି? ଏହି ପ୍ରକାର ଚିନ୍ତନ କରିକିରି ମହାଲକ୍ଷ୍ମୀ ଦିନେ ଜଗିକିରି ରହିଲେ ଯେ ପ୍ରକୃତରେ ଦ୍ୱାର କିଏ ଆସିକି ରାତିରୁ ପହଁରିକି ଯାଉଛି। ଦେଖିଲା ଆସିକି ନାରଦ ମହର୍ଷି ପହଁରୁଛନ୍ତି। ଆଶ୍ଚର୍ଯ୍ୟପୂର୍ଣ୍ଣ ହେଇକିରି ମହାଲକ୍ଷ୍ମୀ ମା ନାରଦଙ୍କୁ ଡାକିଲେ, ଆସ ଆସ ଆସ। ନାରଦଜୀ ଆସିଲେ, କହିଲେ, ତମେ ସବୁଦିନେ କାହିଁକି ଆସି ମୋ ଦ୍ୱାରଟା ପହଁରି ଦେଇକିରି ରାତିରୁ ପଳଉଛ? ମୁଁ ସଖୀମାନେ ମୋତେ ସବୁଦିନେ କହୁଛନ୍ତି, ହେ ମା, ଆମେ ଯେତେବେଳେ ସଫା କରିବାକୁ ଯାଉଛୁ, ତା ଆଗରୁ କିଏ ସଫା କରିଦେଇଥାଉଛି, ଏହାର କାରଣ କ'ଣ? କହନ୍ତି, ତମେ ମହାନାଟକୁଟିଆ ମହର୍ଷି, ତମେ ତ ତମର କିଛି ନଥାଇ ତମେ ଏ କାମ କରିବନି। ତେଣୁ ଆର ଉଦ୍ଦେଶ୍ୟ କ'ଣ, ଆର ଅର୍ଥ କ'ଣ, ମୋତେ ସବୁ କୁହ। ନାରଦ ମହର୍ଷି ଅଳ୍ପ ହସି ଦେଇକି ମହାଲକ୍ଷ୍ମୀ ମାକୁ କହିଲେ, ହେ ମା, ମୋର ବହୁତ ଦିନରୁ ଗୋଟିଏ ଲାଳସା ଅଛି ବା ଆଶା ଅଛି, ତମେ ଯଦି ମୋତେ କହୁଛ ମୁଁ ନିଶ୍ଚୟ କହିବି। ମହାଲକ୍ଷ୍ମୀ ମା କହିଲେ, କୁହ, ସଙ୍କୋଚ ନାହିଁ, ମୋ ଆଗରେ କୁହ। ନାରଦ ହସି କହିଲେ, ମା ଆଗରେ ପୁଅର କି ଲାଜ, ନିଶ୍ଚୟ ମା ଯଦି ପଚାରୁଛନ୍ତି ମୁଁ କମି ନ କହିବି। ତେଣୁ ନାରଦ ମହର୍ଷି ମାଆକୁ କହିଛନ୍ତି, ମହାଲକ୍ଷ୍ମୀ ମାକୁ କହିଛନ୍ତି, ହେ ମା, ଯେଉଁ ଜଗନ୍ନାଥ ପ୍ରଭୁ ମହା ସୁନା ଥାଳିରେ ଭୋଜନ କରୁଛନ୍ତି, ତୁମେ ଯେଉଁ ସେ ପ୍ରସାଦ ଖାଉଛ, ମୋତେ ମଧ୍ୟ ସେଥିରୁ ଟିକିଏ ଦେବ, ମୁଁ ସେଥିପାଇଁ ତୁମର ଦୁଆର ସଦାବେଳେ ଆସି ପହଞ୍ଚୁଛି। ହେଲା। ହେ ଭକ୍ତବୃନ୍ଦ, ଆପଣ ଶୁଣିଥିବେ ଅନୁଛୟା, ସତ୍ୟ ଅନୁଛୟାଙ୍କର ମଧ୍ୟ ଯାଇକିରି ଲକ୍ଷେ ହୀରାର ଦ୍ୱାର ପହଁରୁଥିଲେ। ତେଣୁ କିଛି ଯାହାର ମନସ୍କାମନା ଥାଏ, ସିଏ ଯାଇକିରି ଦ୍ୱାର ପହଁରନ୍ତି। ଆଜି ନାରଦ ମଧ୍ୟ ମହର୍ଷି ଯାଇକିରି ପହଁରୁଥିଲେ। ତେଣୁ ମହାଲକ୍ଷ୍ମୀ ମାକୁ ଯେତେବେଳେ ମହାଲକ୍ଷ୍ମୀ ମା ପଚାରିଛନ୍ତି ନାରଦକୁ, ନାରଦ ମହର୍ଷି କହୁଛନ୍ତି, ହେ ମହାଲକ୍ଷ୍ମୀ ମା, ତୁମେ ଯେଉଁ ଜଗନ୍ନାଥଙ୍କୁ ଯେତେବେଳେ ଭୋଗ କରିବାକୁ ଦେଉଛ, ପ୍ରସାଦ ସାରିବାକୁ ମହା ଜଗନ୍ନାଥଙ୍କୁ ଦେଉଛ, ତୁମେ ଯେଉଁ ତାଙ୍କର ପ୍ରସାଦ ଟିକେ ସାରୁଛ, ମୋତେ ମଧ୍ୟ ଟିକିଏ ଦେବ। ନାରଦ ମହର୍ଷି କଥା ଶୁଣି ମହାଲକ୍ଷ୍ମୀ ମା କହିଲେ, ହେ ନାରଦ ମହର୍ଷି, ତୁମେ ତ ସବୁ ଜାଣ, ତୁମକୁ କ'ଣ ଅଜଣା ଅଛି? ତେଣୁ ମୁଁ ଯେଉଁ ମୋ ସ୍ୱାମୀକି ସୁନା ଥାଳିରେ ପରସିକିରି ଦେଉଛି ଅନ୍ନ, ସେଇଠି ଗୋଟିଏ ଛେଦଟି ଅଛି ବା ଛୋଟ କଣାଟିଏ ଅଛି। ମୋ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସେଇ ଭୋଜନ କରନ୍ତି, ସେଇ ଛେଦରେ ଗୋଟିଏ ଅନ୍ନ ଥୋଇ ଦେଇଥାଉଛନ୍ତି। ସେଇ ଗୋଟିକ ଅନ୍ନ ମୁଁ ସାରିକିରି ରହୁଛି। ହେ ପ୍ରିୟ ଭକ୍ତବୃନ୍ଦ, ମହାଲକ୍ଷ୍ମୀ ମା ନାରଦଙ୍କୁ ଏ ପ୍ରକାର କହିଲେ ଯେ ଗୋଟିଏ ଅନ୍ନ ଯଦି ଅଛି, ତମେ କେତେ ଖାଇବ, ମୁଁ କେତେ ଖାଇବି? ସେଇ ଛେଦରେ ଗୋଟିଏ ହିଁ ଅନ୍ନ ରହୁଛି। ତେଣୁ ଯଦି ତମେ ଖାଇବାକୁ ଚାହୁଁଛ, ମୁଁ ତୁମକୁ ଗୋଟିଏ ଦିନ ଉପାସ ରହିବି ପଛେ ସେହି ଅନ୍ନଟିକି ମୁଁ ତୁମକୁ ପ୍ରଦାନ କରିବି। ନାରଦଜୀ ନାରାୟଣ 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 କହିକି ଚାଲିଗଲେ। ଦିନ ଆସିଲା, ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଭୋଗ କଲେ।
ସେଇ ଛେଦରେ ଜଗନ୍ନାଥ ପ୍ରଭୁ ସେଇ ସୁନା ଥାଳି ଛେଦରେ ଗୋଟିଏ ଅନ୍ନ ଥୋଇ ଦେଇଥିଲେ। ଜଗନ୍ନାଥ ଯେପରି ଖାଇସାରିଛନ୍ତି, ମହାଲକ୍ଷ୍ମୀ ମା ସେଇ ସ୍ୱର୍ଣ୍ଣ ଥାଳିଆକୁ ଆଣିଲେ, ନାରଦ ମହର୍ଷିକି ସ୍ମରଣ କଲେ। ନାରଦ ମହର୍ଷି ଆସିଲେ, କହିଲେ, ମୁଁ ଆଜି ଉପାସ ରହିଛି, ତମେ ଏ ଅନ୍ନ ଟିକେ ଖାଇଦିଅ। ନାରଦ ମହର୍ଷି ଅତି ଆନନ୍ଦର ସ୍ୱରୂପ ନାଚି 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 ସେ ସ୍ୱର୍ଣ୍ଣ ଥାଳିଟିକୁ ଧଇଲେ। ସେଇ ଛେଦରୁ ମହାଲକ୍ଷ୍ମୀ ମା କାଢ଼ିଲେ ସିନା ବାହାରି ପଡ଼ୁଥାଏ ସେ ଅନ୍ନଟି, କିନ୍ତୁ ଯେତେବେଳେ ନାରଦ ମହର୍ଷି କାଢ଼ିବାକୁ ଚାହିଁଲେ, ସେଇ ଅନ୍ନଟି ଆଉ ବାହାରିଲାନି। ହେ ପ୍ରିୟ ଭକ୍ତବୃନ୍ଦ, ନାରଦଜୀ ବହୁତ ଚେଷ୍ଟା କଲେ ସେ ଅନ୍ନଟିକୁ କାଢ଼ିବାକୁ, କିନ୍ତୁ ନ ବାହାରିବା ସତ୍ତ୍ୱେ ସିଏ କାଣି ଆଙ୍ଗୁଠି ନଖରେ ଏମିତି ଟିକେ ଧୀରେ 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 ଖୁଣ୍ଟି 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 କରି ନଖରେ ଟିକେ କାଢ଼ିଦେଲେ, ଟିକେ କାଢ଼ିଦେଲେ। ବାକି ଟିକେ ରହିଲା। ମା ଲକ୍ଷ୍ମୀ ମା ସେଗୁଡ଼ିକୁ ସେ ଯେତିକି ରହିଲା ସେଇ ଅନ୍ନକୁ ସେବନ କଲେ। ସେଇ ନାରଦ ସେଇ ନଖରୁ ଟିକିଏ ଅନ୍ନ ପ୍ରସାଦ ଟିକେ ସାରିଦେଲେ। ଯେମିତି ସେଇ ଅନ୍ନ ଅଳ୍ପ ଟିକେ ସେ ନଖରୁ ବାହାରିଥିବା ଅନ୍ନଟିକ ସାରିଦେଲେ, ସେଦିନ ସିଏ ଅତି ଉନ୍ମାଦିତ ହୋଇ, ଅତି ଆନନ୍ଦର ପୁଲକିତ ହେଇକରି ତାଙ୍କର ସବୁ କିଛି ଭୁଲିଗଲେ। ଖାଲି ନାରାୟଣ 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 ହେଇ ନାଚି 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 ବୈକୁଣ୍ଠପୁରରେ ପହଞ୍ଚିଲେ। ସେଇ ବୈକୁଣ୍ଠପୁରରେ ଯେତେବେଳେ ନାଚି ଏତେ ଭୋଳ ହେଇଯାଇଛନ୍ତି, ତାଙ୍କୁ ଆଉ ତ୍ରିଭୁବନ ଦିଶୁନି। ଏତେ ମତଲବ ପ୍ରଫୁଲ୍ଲିତ ହେଇଯାଇଛନ୍ତି, ଏତେ ଆନନ୍ଦରେ ମଗ୍ନ ହେଇଯାଇଛନ୍ତି, ଯେହେତୁ ସିଏ ସ୍ୱୟଂ ପରବ୍ରହ୍ମ ଠାକୁରଙ୍କର ଆଜି ଅନ୍ନ ଟିକେ ଭୋଜନ କରିଛନ୍ତି। ଏ ସମୟରେ ଶିବଜୀ ପହଞ୍ଚିଗଲେ। ନାରଦଙ୍କର ଆଉ ସୀମା ନାହିଁ, ଅତି ଆନନ୍ଦର ସ୍ୱରୂପ ଭୋଳନାଦ ହେଇକରି ନାରାୟଣ ନାରାୟଣ ସ୍ମରଣ କରୁଛନ୍ତି। ନାରଦ ଯାଇକିରି ଯେଉଁଠି ଶିବଙ୍କ ପାଖରେ ଯାଇକି ପହଞ୍ଚିଗଲେ। ଶିବଜୀ କ'ଣ କଲେ? ନାରଦକୁ ଟିକେ ହଲେଇ ଦେଲେ। କହିଲେ, କ'ଣ ହେଲା, ଏତେ ଆଜି ପୁଲକିତ ହେଇକି ନାରାୟଣ ନାରାୟଣ ସ୍ମରଣ କରି ଲାଗିଛ? ଆହା, ଅହୋ ଭାଗ୍ୟ, ଅହୋ ଭାଗ୍ୟ। ଶିବଜୀ ପଚାରିଲେ, କ'ଣ କ'ଣ ଏମିତି କ'ଣ ଅହୋଭାଗ୍ୟ ଅହୋଭାଗ୍ୟ ହେଉଛ, ମୋତେ ଟିକେ କଥା କୁହ। ନାରଦ ମହର୍ଷି କହିଲେ ଯେ ହେ ଶିବଜୀ, ଆଜି ମୋ ପରବ୍ରହ୍ମ ଠାକୁରଙ୍କର ତାଙ୍କର ଭୋଗ ଥାଳିରୁ ଯାହା ତାଙ୍କ ଟିକେ ଛାଡ଼ିଥିଲେ, ମୁଁ ସେଇ ତାଙ୍କର ପ୍ରସାଦ ଟିକେ ଗ୍ରହଣ କରିଛି। ଶିବଜୀ କହିଲେ, ମୋତେ ଟିକେ ଦେଲେ ହୁଅନ୍ତାନି? ଟିକେ ଦିଅ ନା, ଆଉ ଅଛି, ସବୁ ଯାକ ଖାଇଦେଲେଣି। ମହାଦେବ କହିଲେ, କି ଆଶ୍ଚର୍ଯ୍ୟ କଥା, ତମେ ମୋ ପାଇଁ ଟିକେ ରଖିନ ନା? କି କଥା ଏ ସଦାଶିବ, ତୁମେ ତ ପରମ ଦେବାଦିଦେବ ମହାଦେବ। ଯେଉଁ ଅନ୍ନଟି ସେ ଛେଦ ବଟେ ଗଳେଇଥିଲେ, ମହାଲକ୍ଷ୍ମୀ କହିଲେ ତୁମେ ସାର ବୋଲିକିରି, ମୁଁ ସେ ଛେଦରୁ ଅନ୍ନଟି କାଢ଼ିବି କ'ଣ, କିଛି ବାହାରିଲାନି। ଯେତିକି ବାହାରିଲା କାଣି ଆଙ୍ଗୁଠିରେ ଖୁଣ୍ଟି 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 କାଢ଼ିକିରି ସେଇଥିରୁ ଟିକେ ଭୋଜନ କରିଦେଇଛି। ଶିବଜୀ କହିଲେ, କାହିଁକି ତମର ସେ କାଣି ଆଙ୍ଗୁଠିଟା ଦେଖେଇଲ? ନାରଦ ସେ କାଣି ଆଙ୍ଗୁଠି ଦେଖିଲେ, ଦେଖିଲା ସେ ଆହୁରି ଏତିକି ଟିକେ ଲାଗିଛି। ଶିବଜୀ କ'ଣ କଲେ? ଅତି ଶ୍ରଦ୍ଧାର ପୂର୍ଣ୍ଣ ସେଇ ଅନ୍ନଟିକୁ କାଢ଼ିକି ଖାଇଦେଲେ। ସିଏ ମଧ୍ୟ ସେହି ପ୍ରକାରେ ନାରାୟଣ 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 ହେଇକି ଭୋଳନାଥ ହେଇକି ନାଚିବାକୁ ଲାଗିଲେ। ହେଲେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ଶିବ ଆଜି ସେହି ଏତେ ତାଙ୍କେ ବିହ୍ୱଳ ହେଇଗଲେ ପ୍ରଭୁଙ୍କର ମହାପ୍ରସାଦ ଖାଇକିରି, ତାଙ୍କର ଆନନ୍ଦର ସୀମା କହିଲେ ନ ସରେ। ମୋ ଶିବଜୀ ଏତେ ପ୍ରଫୁଲ୍ଲିତ ହେଇଗଲେ ଯେ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ ଭୋଳ ହେଇକିରି। ଯେତେବେଳେ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠିଲା ତାଙ୍କର। ଅବଭିୟସଲି ଯେପରି ହେଲେ ତାଣ୍ଡବ ନୃତ୍ୟ କଲେ ନିଶ୍ଚୟ କମ୍ପି ଉଠିବ। ଶିବଙ୍କର ତାଣ୍ଡବ ନୃତ୍ୟ କିଏ ସମ୍ଭାଳି ପାରିବ? ତେଣୁ ସକଳ ଦେବତାମାନେ ଆସିକିରି ମା ଭବାନୀଙ୍କ ଚରଣାରବିନ୍ଦରେ ଆଶ୍ରୟ ନେଲେ। ହେ ମା, ରକ୍ଷା କର, ରକ୍ଷା କର, ଶିବ କମି ଆଜି ତାଣ୍ଡବ ନୃତ୍ୟ କଲେଣି। ମା ଭବାନୀ କହିଲେ, କ'ଣ ବି କଲେଣି ଆମେ ଜାଣିନୁ, ତାଙ୍କର ତାଣ୍ଡବ ନୃତ୍ୟ ସୃଷ୍ଟି ପ୍ରଳୟ ହେଇଯିବ, ତେଣୁ ତୁମେ ଯାଇକିରି ରକ୍ଷା କର, ରକ୍ଷା କର ବୋଲି ମା ଭବାନୀ କହିଲେ। ମା ଭବାନୀ ଦେବତାଙ୍କ ବିନତି ଶୁଣିକିରି ଧାଇଁ ଆସିଲେ। ଦେଖିଲା ଆସି ଶିବଜୀ ତାଣ୍ଡବ ନୃତ୍ୟରେ ବ୍ୟସ୍ତ ଅଛନ୍ତି, ଅତି ପ୍ରଫୁଲ୍ଲିତ ହେଇଯାଇଛନ୍ତି। ତାଙ୍କୁ ହେଲେ ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଉ ଜଣାପଡ଼ୁନି, ଅତି ପୁଲକିତ ହେଇଯାଇଛନ୍ତି ତାଙ୍କର ପ୍ରସାଦ ସେବନ କରି। ମା ଯାଇକିରି ଶିବଜୀଙ୍କୁ ହଲେଇଲେ ସେଇ ତାଣ୍ଡବ ନୃତ୍ୟ ସମୟରେ। ଶିବଜୀ ଥୟ ହେଇକି ରହିଲେ। କ'ଣ ହେଲା ନା, କାହିଁକି ଏତେ ଜୋରରେ ତୁମେ ଆଜି ତାଣ୍ଡବ ନୃତ୍ୟ କରୁଛ? ସକଳ ଦେବତାମାନେ ଭୟଭୀତ ହେଇଗଲେଣି, ଆକୁତି ବିନତି ହେଇକି ମୋତେ ସମସ୍ତେ ଆସି ପ୍ରାର୍ଥନା କଲେଣି, ଇଏ ତୁମେ ଆଜି ଅକାରଣରେ କାହିଁକି ତାଣ୍ଡବ ନୃତ୍ୟ କରୁଛ? ଶିବଜୀ କହିଲେ, ଆ ହା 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 ହା, ମୋ ପରବ୍ରହ୍ମଙ୍କର ଆଜି ମୁଁ ପ୍ରସାଦ ସେବନ କରିଛି, ତାର ମହତ୍ଵ କଥା ତମକୁ ମୁଁ କ'ଣ କହିବି? ଶିବଜୀ କହିଲେ, ହେଲେ ସକଳ ଦେବତାମାନେ ମା ଭବାନୀ ପଛେ ପଛେ ଆସିଛନ୍ତି, ଠିଆ ହେଇଛନ୍ତି। ମା ଯେତେବେଳେ ଜାଣିଛନ୍ତି ଯେ ମୋ ସ୍ୱାମୀ ପରବ୍ରହ୍ମଙ୍କର ପ୍ରସାଦ ଖାଇକି ଏପରି ପୁଲକିତ ହେଇକି ତାଣ୍ଡବ ନୃତ୍ୟ କରୁଛନ୍ତି, ସିଏ ମଧ୍ୟ ପ୍ରଭୁଙ୍କ ପ୍ରସାଦ ଖାଇବାକୁ କିଏ ଚାହୁଁନି? ମା ଭବାନୀ ମଧ୍ୟ କହିଲେ, ହେ ଶିବଜୀ, ତୁମେ ଯେଉଁ ପରବ୍ରହ୍ମଙ୍କର ପ୍ରସାଦ ଖାଇଲେ, ମୋତେ ହେଲେ ଟିକେ ଦିଅ। ଶିବଜୀ କହିଲେ, ତାଙ୍କୁ, ତମେ କ'ଣ ମହାପ୍ରଭୁଙ୍କର ପ୍ରସାଦ ଖାଇବ? ତମର ଏ ଭାଗ୍ୟ ନାହିଁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମାଆଙ୍କୁ ଘୋର ଅପମାନ ଲାଗିଲା। ଯେହେତୁ ମୋ ଶିବଜୀ ମା ଭବାନୀ କହିଲେ, ତୁମର ଏ ପ୍ରସାଦ ଖାଇବାର ଭାଗ୍ୟ ନାହିଁ, ମହାପ୍ରଭୁଙ୍କର ମହାପ୍ରସାଦ ତୁମେ ଖାଇବ କେଉଁଠୁ? ତୁମର ଭାଗ୍ୟରେ କେବେ ହେଲେ ନାହିଁ। ଦେଖ ମାଆଙ୍କର କ୍ରୋଧ। ସିଏ ସିନା ଶିବ ତାଣ୍ଡବ ନୃତ୍ୟ କରୁଥିଲେ, ଦେଖ ମାଆଙ୍କର ଅପମାନ। ସକଳ ଦେବତାମାନେ ଅଛନ୍ତି, 33 ଗୋଟି ଦେବଗଣ ଠିଆ ହେଇଛନ୍ତି, ଦଶ ଦିଗପାଳ ଠିଆ ହେଇଛନ୍ତି। ମା କ୍ରୋଧରେ ଜର୍ଜିତ ହେଇକିରି ଶିବଜୀ ମୋତେ ଅପମାନ କଲେ ସକଳ ଦେବତାଙ୍କ ମଧ୍ୟରେ ବୋଲିକିରି ତାଙ୍କର ତାଣ୍ଡବ ନୃତ୍ୟ ଆରମ୍ଭ ହେଇଗଲା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମାଆଙ୍କର ଯେତେବେଳେ ନାଚ ଆରମ୍ଭ ହେଇଗଲା, ସ୍ୱର୍ଗ ମର୍ତ୍ତ୍ୟ ଭୟରେ କମ୍ପି ଉଠିଲା, ଆଉ ଥୟ ଧଇଲା ନାହିଁ। ଦେବତାମାନେ ବୋଲି ଭଲ, ଆମେ ଗୋଟିଏ ମାଆକୁ ଯାଇକିରି ପ୍ରାର୍ଥନା କରିକି ଶିବଜୀଙ୍କ ତାଣ୍ଡବ ନୃତ୍ୟ ରଖିଲୁ, ପୁଣି ଦେଖ ମାଆଙ୍କର ପ୍ରଚଣ୍ଡ ରୂପ ବାହାରିଲାଣି। ଯେତେବେଳେ ମାଆଙ୍କର ପ୍ରଚଣ୍ଡ ଉଗ୍ର ରୂପ ବାହାରିକି ସେ ନାଚିବାକୁ ଲାଗିଲେ, ସକଳ ଦେବତାମାନେ ଭୟ ଭିତରେ ସ୍ୱୟଂ ପରମବ୍ରହ୍ମଙ୍କୁ ପ୍ରାର୍ଥନା କଲେ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ପରବ୍ରହ୍ମ ଜଗତର ପିତା ବ୍ରହ୍ମାଣ୍ଡ ଠାକୁର କୋଟି କୈବଲ୍ୟର ମଣିମା ସ୍ୱର୍ଗରେ ଆକାଶବାଣୀ କହିଲେ, ମା ଶାନ୍ତ ହୁଅ, ମା ଶାନ୍ତ ହୁଅ, ନିଶ୍ଚୟ ତୁମେ ପ୍ରସାଦ ଖାଇବ ବୋଲିକିରି ଶାନ୍ତ ହୁଅ, ଶାନ୍ତ ହୁଅ କହିବାରୁ ମାଆଙ୍କ ମନ ଶାନ୍ତ ହେଲା। ସ୍ୱୟଂ ପରବ୍ରହ୍ମ ଠାକୁର ଆବିର୍ଭୂତ ହେଲେ, କହିଲେ, ହେ ମା, ଏ ଯୁଗରେ ତ ତୁମକୁ ମୁଁ ମୋ ପ୍ରସାଦ ଦେଇପାରିବିନି, ଯେହେତୁ ମହାଲକ୍ଷ୍ମୀ ମା ସେବନ କରୁଛନ୍ତି, କିନ୍ତୁ କଳି ଯୁଗରେ ମୁଁ ତୁମକୁ ବଚନ ଦେଉଛି, କଳି ଯୁଗରେ ମୋର ପ୍ରସାଦ ତୁମେ ହିଁ ସେବନ କରିବ। ସେ ତୁମେ ଯାଇକି ଗ୍ରହଣ କଲା ପରେ ହିଁ ସିଏ ମହାପ୍ରସାଦ ହେବ। ତୁମେ ଶାନ୍ତ ହୁଅ ମା, ନିଶ୍ଚୟ ଏହା ହିଁ ସତ୍ୟ ହେବ। ମା ଅତି ଆନନ୍ଦର ସହିତ, ପ୍ରଫୁଲ୍ଲିତ ସହିତ ଖୁସି ହେଇଗଲେ। ଆପଣ ଯାହାକୁ ଭାବୁଛନ୍ତି ବିମଳାଙ୍କୁ ଆମେ ସେଇ କୋଟି କୈବଲ୍ୟର ମଣିମା 60 ଅନ୍ନ ଭୋଜନ ଯେତେବେଳେ କରିବାକୁ ଦିଆହେଉଛି, ସେଇ ପ୍ରସାଦ 60 ପଉଟି ଅନ୍ନ ନେଇକରି ମା ବିମଳାଙ୍କ ମାଆଙ୍କୁ ସମର୍ପଣ କଲେ ସିଏ ମହାପ୍ରସାଦ ହେଇଯାଉଛି। ସେ ବିମଳା ମା ଆଉ କିଏ ନାହାନ୍ତି, ଜଗତଜନନୀ ଜଗତପାବନୀ ମା ଶରଣ ରକ୍ଷଣୀ ସଂହାରକାରିଣୀ ମା ଦୁର୍ଗତି ନାଶିନୀ ମା ଭବାନୀ ଜଗଦମ୍ବା କରୁଣାମୟୀ କରୁଣା ବରଦାୟିନୀ ସୁଖଦାୟିନୀ ମା, ସେଇ ଶକ୍ତି ସ୍ୱରୂପଣୀ ମା ଭବାନୀ ହେଉଛନ୍ତି ବିମଳା। ତେଣୁକରି ଏ କଳି ଯୁଗରେ ମହାପ୍ରସାଦ ମାଆଙ୍କୁ ଯେତେବେଳେ ଜଗନ୍ନାଥଙ୍କ ଭୋଗ ହେଇକି ଯେତେବେଳେ ମା ବିମଳାକୁ ସମର୍ପଣ ହେଉଛି, ସିଏ ହେଇଯାଉଛନ୍ତି ମହାପ୍ରସାଦ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜିର କଥା ଏଇଠି ରଖିବା। ପୁଣି କାଲିର ଅଧ୍ୟାୟରେ ମା କୈକେୟୀଙ୍କ ପ୍ରସଙ୍ଗ କହିବି। ମୋତେ କ୍ଷମା ଦିଅନ୍ତୁ ଯାହା ଭୁଲ କରିଥିବି। ବୋଲୋ ସିଆବର ରାମଚନ୍ଦ୍ର କି ଜୟ ହେଉ। ଆଉ ଏକ ବାର ମୋ ସୀତା ମୈୟାଙ୍କର ଜୟ ହେଉ। ଆଉ ଏକ ବାର ଶ୍ରୀହରିଙ୍କର ଜୟ ହେଉ।